ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଆଜିର ଭବିଷ୍ୟବାଣୀ, 2060ରେ ପୃଥିବୀ ଧ୍ୱଂସ ହେବ, କେତେ ସତ? ଆସନ୍ତୁ ଜାଣିବା। ଦିନେ ବି ଧ୍ୱଂସ ହେବ ପୃଥିବୀ, ଏକଥା ଆପଣ ନିଶ୍ଚୟ ଶୁଣିଥିବେ। ଅନେକ ଲୋକ ପୃଥିବୀ ଧ୍ୱଂସ ହେବା ନେଇ ପୂର୍ବାନୁମାନ କରିଛନ୍ତି। କିଛି ଲୋକ 2012, 2020 ଭଳି ମସିହାକୁ ଆକଳନ କରିଥିଲେ, ଯାହାକି ଭୁଲ ପ୍ରମାଣିତ ହୋଇଗଲା। ଏହାକୁ ନେଇ ପ୍ରସିଦ୍ଧ ବୈଜ୍ଞାନିକ ଆଇଜାକ୍ ନ୍ୟୁଟନ ମଧ୍ୟ ପୂର୍ବାନୁମାନ କରିଛନ୍ତି। କେଉଁ ବର୍ଷ ପୃଥିବୀ ଧ୍ୱଂସ ହେବ, ଏହା ମଧ୍ୟ ନ୍ୟୁଟନ ପୂର୍ବରୁ କହିଛନ୍ତି। ଏଥିସହ ପୃଥିବୀରେ କେହି ବଞ୍ଚିବେ ନାହିଁ ବୋଲି ସେ କହିଥିଲେ। ପ୍ରସିଦ୍ଧ ବୈଜ୍ଞାନିକ ଆଇଜାକ୍ ନ୍ୟୁଟନ ଭବିଷ୍ୟବାଣୀ ଅନୁସାରେ 2060ରେ ମଧ୍ୟ ବିଶ୍ୱ ଧ୍ୱଂସ ହେବ ବୋଲି କହିଥିଲେ। ଲୋକମାନେ ବୈଜ୍ଞାନିକ ଆଇଜାକ୍ ନ୍ୟୁଟନଙ୍କ ଏହି ଭବିଷ୍ୟବାଣୀ କେତେ ସତ ହେବ, ତାକୁ ନେଇ ଚର୍ଚ୍ଚା ମଧ୍ୟ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଏହି ବିଷୟରେ ପୂର୍ବାନୁମାନ କରିଛନ୍ତି। ଅଧିକାଂଶ ଲୋକ ଏହି ଭବିଷ୍ୟବାଣୀକୁ ଗମ୍ଭୀରତାର ସହ ଗ୍ରହଣ କରୁଥିବା ବେଳେ ନ୍ୟୁଟନଙ୍କ ଭବିଷ୍ୟବାଣୀ ସବୁଠାରୁ ଶକ୍ତିଶାଳୀ ବୋଲି କିଛି ଲୋକ ମଧ୍ୟ କହିଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2060ରେ ମଧ୍ୟ ଧ୍ୱଂସ ହେବ ପୃଥିବୀ। କିନ୍ତୁ ଏହା ମଧ୍ୟ ମାଳିକାରେ ପ୍ରମାଣିତ ଅଛି, ଦିନେ ନା ଦିନେ ପୃଥିବୀ ଧ୍ୱଂସ ହେବ ବୋଲି। ନ୍ୟୁଟନ ପଦାର୍ଥ ବିଜ୍ଞାନ ଏବଂ ଗଣିତରେ ଅନେକ ଆବିଷ୍କାର କରିଛନ୍ତି। 2060କୁ ବିଶ୍ୱର ଶେଷ ବର୍ଷ ବୋଲି ସେ କହିଛନ୍ତି। 1704 ମସିହାରେ ନ୍ୟୁଟନ ଏହି ଭବିଷ୍ୟବାଣୀ ମଧ୍ୟ କରିଥିଲେ। ସେତେବେଳେ ଏହି ଭବିଷ୍ୟବାଣୀକୁ କେହି କେତେ ଗୁରୁତ୍ୱର ସହ ନେଇନଥିଲେ, କାରଣ 2060ରେ ପହଞ୍ଚିବାକୁ ଅନେକ ବର୍ଷ ବାକି ରହିଥିଲା। କିନ୍ତୁ ବର୍ତ୍ତମାନ 2023 ହୋଇସାରିଛି, ଆଉ ଏହି ଭବିଷ୍ୟବାଣୀକୁ ମାତ୍ର 37 ବର୍ଷ ଦୂର ରହିଅଛି। ନ୍ୟୁଟନଙ୍କ ଏହି ଭବିଷ୍ୟବାଣୀର ସମୟ ପୂର୍ବରୁ ଆଉ ମାତ୍ର କିଛି ବର୍ଷ ରହିଥିବାରୁ ଏହା ସତ୍ୟ ପ୍ରମାଣିତ ହେବ ନା ସେମିତି କିଛି ସ୍ଥିତି ଉପୁଜିବ ନାହିଁ, ତାହା ଦେଖିବାକୁ ବାକି ରହିଛି। ଆସନ୍ତୁ ଆମେ ଆଉ କିଛି ବର୍ଷ ପରେ ଏହା ଦେଖିବା, ଏହା ସତ୍ୟ ବା ମିଥ୍ୟା ତାର ପ୍ରମାଣିତ ଜାଣିପାରିବା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।